ଅନାଥ ଜଗନ୍ନାଥ ଓ ତାଙ୍କ ଭାଇ ହେଲେ ସମ୍ପୂର୍ଣ୍ଣ ଅରକ୍ଷିତ। 8 ବର୍ଷ ତଳେ 2 ମାସର ଛୁଆକୁ ବାପା ପାଖରେ ଛାଡ଼ି ଚାଲି ଯାଇଥିଲା ମା। 6 ମାସ ତଳେ ବାପା ତୁଳାରାମ ତଳିଆଙ୍କର ମଧ୍ୟ ଅକାଳ ବିୟୋଗ ଘଟିଲା। ଜେଜେମା ମଙ୍ଗଳଦେଇ ତଳିଆ ଦୁଇ ଭାଇ ଜଗନ୍ନାଥ ଓ ଅଜୟଙ୍କୁ ଅତି କଷ୍ଟରେ ପାଳୁଥିଲେ। ହେଲେ ନିୟତିକୁ ତାହା ମଧ୍ୟ ମଞ୍ଜୁର ନଥିଲା। ଗତ 10 ଦିନ ତଳେ ଜେଜେମାଙ୍କର ମଧ୍ୟ ଦେହାନ୍ତ ଘଟିଛି। ଜଣେ ଦୂର ସମ୍ପର୍କୀୟ ପିଉସୀ ଜେଜେମାଙ୍କର ଦାହ ସଂସ୍କାର ପାଇଁ ଆସି ଦୁଇ ଅନାଥଙ୍କର ଦେଖାଶୁଣା କରୁଛନ୍ତି। ନିଜର ଜନ୍ମଦାତ୍ରୀ ଯେତେବେଳେ ପର କରିଦେଲା, ସମ୍ପର୍କୀୟ ପିଉସୀ ବା କେତେଦିନ ଦାୟିତ୍ୱ ନେଇପାରିବେ? ଗ୍ରାମବାସୀଙ୍କ ଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ ମା ଅନ୍ୟ ଏକ ବିବାହ କରିଥିବା ବେଳେ ଏହି ଦୁଇ ଅନାଥଙ୍କୁ ମମତା ପ୍ରଦାନ କରିବ କିଏ? ସମ୍ପର୍କୀୟ ପିଉସୀ ଜେଜେମାଙ୍କର ଦାହ ସଂସ୍କାର ସମ୍ପନ୍ନ ହେବା କ୍ଷଣି ଫେରିଯିବେ ନିଜ ଘରକୁ। ତାପରେ ଆରମ୍ଭ ହୋଇଯିବ ଜଗନ୍ନାଥ ଓ ଅଜୟଙ୍କ ଦୁର୍ଦ୍ଦଶା। ତେବେ ଯଦି ସରକାରୀ ଉଦ୍ୟମରେ ଦୁଇ ଭାଇଙ୍କୁ ରହିବା, ଖାଇବା ଓ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ଦୁଇ ଅନାଥ ଶିଶୁଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୋ ନାଁ ହେଉଛି କୁମାର ଗନ୍ଧର୍ବ ପଟ୍ଟନାୟକ, ଗ୍ରାମ ନୂଆଗୁଡ଼ା, ବୋରିଗୁମା ଗ୍ରାମ ପଞ୍ଚାୟତ। ୟାଙ୍କର ଫ୍ୟାମିଲି ବିଷୟରେ କହିଲେ, ତୁଳାରାମ ତଳିଆ ଯିଏ ହେଲା କି, ସେ ଆମ ଗାଁର ଭାଇ ହେଲା କି, ସେ ଗତ 5 ମାସ ହେଲା ମରିଯାଇଛି। ଆଉ ତାପରେ ତାର ମା ବି ଯିଏକି ମଙ୍ଗଳଦେଇ ତଳିଆ, ତାଙ୍କେ ବି ଆଜି ଦଶା କାର୍ଯ୍ୟ ହେଉଛି ତାଙ୍କର, ତାଙ୍କେ ବି ମରିଯାଇଛନ୍ତି। ସେ ତୁଳାରାମ ତଳିଆର ଦୁଇଟା ପୁଅ ଅଛନ୍ତି, ଯାହାର ନାଁ ହେଲା କି ଜଗନ୍ନାଥ, ଆଉ ଜଣଙ୍କର ନାଁ ହେଲା ଅଜୟ। ଅଜୟ ହେଉଛି ବଡ଼ ପୁଅ, ତାର ବୟସ ହେଉଛି 12 ବର୍ଷ, ଆଉ ଯିଏ ଜଗନ୍ନାଥ ତାର ବୟସ ହେଉଛି 8 ବର୍ଷ। ସେମାନେ ଏବେ ଅନାଥ ହେଇକି ରହୁଛନ୍ତି ଘରେ ହେଲା। ଆଉ ତାଙ୍କର ଦେଖିବା ପାଇଁ କେହି ନାହାନ୍ତି। ତାଙ୍କର ଜଣେ ଆତା ଅଛନ୍ତି, ଯିଏକି ତାଙ୍କୁ ସହଯୋଗ କରିବା ପାଇଁ ଆସିଛନ୍ତି। ଏଇ 10 ଦିନ ପରେ ସେ ବି ତାଙ୍କ ଘରକୁ ପଳେଇଯିବେ। ଆଉ ଆମର ଏତିକି ଅନୁରୋଧ ଯେ ତାଙ୍କୁ ସରକାର ତରଫରୁ କୌଣସି ସହାୟତା ମିଳିଲେ ଆମେ ଗ୍ରାମବାସୀ ତରଫରୁ ବହୁତ ଖୁସି ହେବୁ। ଆଉ ସେମାନଙ୍କର ଭବିଷ୍ୟତ ଯେପରି ଉଜ୍ଜଳ ହେବ, ସରକାର ସେ ଦିଗରେ ଚେଷ୍ଟା କରିବେ ବୋଲି ଆମର ବିନୀତ ଅନୁରୋଧ।
ନିଜ ମା କୁଆଡ଼େ ଗଲେ?
ତାଙ୍କର ନିଜ ମା, ତାଙ୍କର ବାପା ମରିଯିବା ପୂର୍ବରୁ ସେ ଆଗ ଦ୍ୱିତୀୟ ବିବାହ କରିବାକୁ ପଳେଇ ଯାଇଛନ୍ତି। ତାଙ୍କର କୌଣସି ଏମାନଙ୍କ ସହିତ ସମ୍ପର୍କ ନାହିଁ ଏପର୍ଯ୍ୟନ୍ତ।
ଦେଖନ୍ତୁ ଆଜ୍ଞା, ତାଙ୍କର ଦୁଇଟା ଛୁଆଙ୍କର ତ ସାହାରା ବୋଲି ଆଉ କିଏ ନାହାନ୍ତି। ତାଙ୍କର ବାପା 6 ବର୍ଷ ତ 6 ମାସ ତଳେ ଚାଲିଗଲେ। ତାଙ୍କେ ଛୋଟ ମୋଟ କାମ ଧନ୍ଦା କରିକିନା ପେଟ ବାଲ କରୁଥିଲା। ତାର ବାପା ଚାଲିଯିବା ପରେ ତାର ଜେଜେମା ଥିଲେ। ଏବେ ତାର ଜେଜେମା ବି ଚାଲିଗଲା। ଆଜି ତାର ଦଶା କାର୍ଯ୍ୟ, ତାର ବନ୍ଧୁବାନ୍ଧବ ସବୁ ଜମିଛନ୍ତି। ଏ ବନ୍ଧୁବାନ୍ଧବ ଗଲା ପରେ ସେ ଦୁଇଟା ପିଲା ସିଙ୍ଗଲ ହେଇକିନା ଘରେ ପଡ଼ିକି ରହିବେ। ତାଙ୍କର ଦେଖାଚାହାଁ ବୋଲି ଆଉ କିଏ ନାହାନ୍ତି। ହେଲେ ଆମେ ସରକାରକୁ ଏତିକି ଟିକେ ସାହାଯ୍ୟ ଦେଇଥାନ୍ତେ କି ଦୁଇଟା ପିଲାର ଥଇଥାନ କେଉଁଠି ହେଇଥିଲେ ଭଲ ହେଇଥାନ୍ତା। ଏତିକି ମୁଁ ଗାଁ ବାଲା ତରଫରୁ ସରକାରକୁ ଗୁହାରି କରୁଛି, ତାଙ୍କର ତୁରନ୍ତ ବ୍ୟବସ୍ଥା ପିଲା ଛୁଆର ଟିକେ କଲେ ଭଲ ହେଇଥାନ୍ତା।
ଆହୁରି ତାକେ କିଏ ନାଇଁ ଦେଖବା ଲୋକ। ଆରେ ଏବେ କିଏ ସରକାର ଲୋକ ବାବୁ କିଏ ହେଲେ କାଣ୍ଡେ ସାହାଯ୍ୟ ନେଲେ ଇତା ବୋଲି ଆମେ ଭାବିଲୁନି। ତାକେ ତ କିଏ ଦେଖବା ଲୋକ ମିଶା ନାହିଁ। ଏବେ କିଏ ଦେଖବା? ପିନ୍ଧି ବର୍ଷା ଦିନେ ସେ ପିଲାମାନେ ଝାରସାନାରେ ବୁଲବାଇ କଣ ଟିକେ ବାରିକାରେ ଉଠିଯିବାଇ। ଏବେ ଗୋଟେ ଗାତା ରହିଛି, ସେବେ କୁଲି ଖାଇସି କି କାଇଡ଼େ କରି ଖାଇସି ବୋଲି ଆମେ ସେ ପିଲାଟି ସରକାର ମିଶା କାଣ୍ଡେ ସାହାଯ୍ୟ ନେଲେ ଇତା ବୋଲି ଆମେ କହିଲୁନି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।